କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅଞ୍ଚଳରେ ଅବକାରୀ ବିଭାଗ ଦ୍ୱାରା ବିପୁଳ ପରିମାଣର ମଦ ଏବଂ ରନ୍ଧା ସାମଗ୍ରୀ ସହିତ ମୋଟର ସାଇକେଲ ଜବତ ହୋଇଛି। ବୈପାରିଗୁଡ଼ା ଅବକାରୀ ବିଭାଗର ଓଆଇସି ଏବଂ ତାଙ୍କ ନେତୃତ୍ୱରେ ଏପରି ଚଢ଼ାଉ କରାଯାଇଥିଲା ବେଳେ ଆଗକୁ ମଧ୍ୟ ଆହୁରି ଏପରି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ଏହି ଅବକାରୀ ଚଢ଼ାଉରେ ପ୍ରଚୁର ପରିମାଣରେ ପୋଚ ନଷ୍ଟ କରାହେଇଛି। ଏହି ଚଢ଼ାଉରେ ଓଆଇସି ଏସ୍ କେ ପଲାଇଙ୍କୁ ସହଯୋଗ କରିଥିଲେ ଏଏସ୍ଆଇ ରଶ୍ମିରଞ୍ଜନ ନାୟକ, ମନୋଜ ପ୍ରଧାନ, ସରୋଜ ବେହେରା, ସତ୍ୟଶୁଭମ ପାତ୍ର ଏବଂ ହୀରାମଣି ଭତ୍ରା। କୋରାପୁଟରୁ ଭାନୁପ୍ରତାପ ନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସେଟା ବି ଢାଳି ଦେ। ହେଲା କି ନେଇ ଆସ।